ରଥଯାତ୍ରା ସରିବା ପରେ ପୁଣି ଏକ ବିବାଦ ସାମ୍ନାକୁ ଆସିଛି। ସେବାୟତ ବେଶରେ ରଥ ଉପରକୁ ଚଢ଼ିଛନ୍ତି ଅଣସେବାୟତ। ଅନେକ ଭକ୍ତ ରଥ ଉପରକୁ ଚଢ଼ିଥିବାର ଫଟୋ ଏବେ ଭାଇରାଲ ହେଉଛି। ସେମାନେ ମହାପ୍ରଭୁଙ୍କର ଶ୍ରୀଅଙ୍ଗଙ୍କୁ ଛୁଇଁବା ସହିତ ତାଙ୍କ ନିକଟରେ ବସି ଫଟୋ ବି ଉଠାଇଛନ୍ତି। କେବଳ ସେତିକି ନୁହେଁ, ସେହି ଫଟୋକୁ ସେମାନେ ସୋସିଆଲ ମିଡିଆରେ ବି ଅପଲୋଡ କରିଛନ୍ତି, ଯାହାକୁ ନେଇ ଏବେ ବିବାଦ ଦେଖାଦେଇଛି। ସେମାନେ ରଥ ଉପରକୁ କେମିତି ଚଢ଼ିଲେ, ତାଙ୍କୁ କିପରି କେହି ବାରଣ କଲେ ନାହିଁ, ତାକୁ ନେଇ ଉଠୁଛି ସବୁଠୁ ବଡ଼ ପ୍ରଶ୍ନ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ବୋଲି କୁହାଯାଉଥିବା ବେଳେ ଏହା କେମିତି ସମ୍ଭବ ହେଲା ବୋଲି ପ୍ରଶ୍ନ ଉଠାଇଛନ୍ତି ଜଗନ୍ନାଥ ପ୍ରେମୀ। ତେବେ ସମ୍ପର୍କରେ ଶ୍ରୀମନ୍ଦିର ପ୍ରଶାସକଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। କିନ୍ତୁ ଇଏ ବି ସ୍ପଷ୍ଟ ହୋଇନି ଯେ ଏମାନେ ପ୍ରକୃତରେ ସେବାୟତ ନା ଅଣସେବାୟତ। କିନ୍ତୁ ଏ ଭିଡ଼ିଓ ବର୍ତ୍ତମାନ ସମୟରେ ଭାଇରାଲ ହେଉଛି। ଆପଣ ମଧ୍ୟ ସେ ଭିଡ଼ିଓ ଦେଖିପାରୁଥିବେ ଯେ କେମିତି ରିଲ୍ସ କରାଯାଉଛି ରଥ ଉପରେ। ରଥ ଉପରକୁ କେମିତି ଏମାନେ ଚଢ଼ିଲେ, କିଏ ତାଙ୍କୁ ଅନୁମତି ଦେଲା, କେମିତି କେହି ବାରଣ କଲେନି, ସୁରକ୍ଷା ବ୍ୟବସ୍ଥାକୁ ନେଇ ବର୍ତ୍ତମାନ ସମୟରେ ଉଠୁଛି ସବୁଠୁ ବଡ଼ ପ୍ରଶ୍ନ। କିନ୍ତୁ ଇଏ ହେଉଛି ଭାଇରାଲ ଭିଡ଼ିଓ। ତେବେ ଶ୍ରୀମନ୍ଦିର ପ୍ରଶାସକଙ୍କ ପକ୍ଷରୁ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। କିନ୍ତୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା ଏବଂ କେମିତି ଏହା ସମ୍ଭବ ହୋଇପାରିଲା, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଜଗନ୍ନାଥ ପ୍ରେମୀ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଯେଉଁ ଫଟୋ ଏବଂ ଭିଡ଼ିଓ ଗୁଡ଼ିକ ଭାଇରାଲ ହେଉଛି, ପ୍ରକୃତରେ ଏମାନେ କିଏ, ସେବାୟତ ନା ଅଣସେବାୟତ? କିଏ ଏମାନଙ୍କୁ ଅନୁମତି ଦେଲା ରଥ ଉପରେ ରିଲ୍ସ କରିବା ପାଇଁ?
ମୁକେଶ, ଦେଖନ୍ତୁ, ନିଶ୍ଚିତ ପକ୍ଷେ ଏଇ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ। ଏଥିପାଇଁ ଆମେ କହୁଛେ, ଯେହେତୁ ରଥ ଉପରେ ଅଣସେବାୟତଙ୍କର ଯୋଉ ଅନୁପ୍ରବେଶ ଉପରେ କଟକଣା ଲାଗିଥିଲା ଏବଂ ଯାହାକୁ ନେଇକି ଏବେ ସୋସିଆଲ ମିଡିଆରେ ଭାଇରାଲ ହଉଛି କିଛି ଫଟୋ ଏବଂ ରଥ ଉପରେ କିଛି ଅଣସେବାୟତ ଚଢିଥିବା ନେଇକି ଯୋଉ ଫଟୋ ଭାଇରାଲ ହଉଛି, ତେବେ ପ୍ରଶ୍ନ ଉଠୁଛି ଏମାନଙ୍କୁ କିଏ ଅନୁମତି ଦେଲା ରଥ ଉପରେ ଚଢିବା ପାଇଁ ଏବଂ ଯିଏକି ରଥର ବାଡ଼ଗ୍ରାହୀ, କାହିଁକି ନା ଆପଣ ଜାଣିଥିବେ ତିନି ରଥର ତିନି ଜଣ ବାଡ଼ଗ୍ରାହୀ ଥାନ୍ତି, ସେ ବାଡ଼ଗ୍ରାହୀଙ୍କର ଅନୁମତି ନେଇଥିଲେ ନା ଇଏ ଗୋଟେ ବଡ କଥା ଉଠୁଛି, ପ୍ରଶ୍ନ ଉଠୁଛି। ତେବେ ଏ ଘଟଣାକୁ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ କେତେ ଦୂର ଗ୍ରହଣ କରୁଛି? କାହିଁକି ନା ରଥ ଉପରେ ଅଣସେବାୟତକୁ ନେଇକି ପୂର୍ବରୁ ମଧ୍ୟ ଗୋଟେ ତୁମ୍ବି ତୋଫାନ ହେଇଥିଲା ଏବଂ ଏ ନେଇକି ମଧ୍ୟ ମାନ୍ୟବର ହାଇକୋର୍ଟ ମଧ୍ୟ କଡା ନିର୍ଦ୍ଦେଶ ଦେଇଥିଲେ ଏବଂ ଏଥିସହିତ ଶଙ୍କରାଚାର୍ଯ୍ୟ ମଧ୍ୟ ସେ ମଧ୍ୟ ରଥ ଉପରୁ ଅଣସେବାୟତ ଯିବାକୁ ମଧ୍ୟ ବାରଣ ଥିଲା। କିନ୍ତୁ ତା ସତ୍ତ୍ୱେ ଚଳିତ ବର୍ଷ ରଥ ଉପରେ ତ ଅଣସେବାୟତ ଚଢିବାକୁ ନେଇକି ଗୋଟେ ପ୍ରଶ୍ନ ସୃଷ୍ଟି ହେଇଛି। ତେବେ ଯୋଉ ମୁହଁ ଗୁଡିକ ଆମେ ଦେଖୁଛେ, ସେଗୁଡିକୁ ଚିହ୍ନଟ କରିବା ଦରକାର ଅଛି ଯେ ଏମାନେ କିଏ ଏବଂ କାହିଁକି ଚଢିଥିଲେ ଏବଂ ଏମାନଙ୍କୁ କିଏ ଅନୁମତି ଦେଇଥିଲା, ଏଭଳି ଅନେକ ପ୍ରଶ୍ନ ଉଠୁଛି। ତେବେ ଶ୍ରୀମନ୍ଦିର ପ୍ରଶାସନ ତ ଏହା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ଦରକାର ଏବଂ ସେମାନଙ୍କୁ ମଧ୍ୟ ଗୋଟେ ତଦନ୍ତ ପରିସର ଆଣିବା ଦରକାର ଏବଂ ସେମାନଙ୍କୁ ମଧ୍ୟ ଚିହ୍ନଟ କରିବା, ତାଙ୍କୁ ମଧ୍ୟ ସେମାନେ ଚିହ୍ନଟ କରିବାର ଆବଶ୍ୟକତା ପଡିଛି। କାହିଁକିନା ଇଏ ସୋସିଆଲ ମିଡିଆ ଭାଇରାଲ ହଉଛି, ମହାପ୍ରଭୁଙ୍କୁ ଶ୍ରୀଅଙ୍ଗକୁ ଛୁଇଁବା ଏବଂ ରିଲ୍ସ କରିବା, ସୋସିଆଲ ମିଡିଆ ତାକୁ ଭାଇରାଲ କରିବା, ୟାକୁ ନେଇକି ଅନେକ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଉଛି ମୁକେଶ।
ସୀମାଞ୍ଚଳ, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ସମାଗମ, ଏହାର ଭିତରେ ଅଣସେବାୟତଙ୍କୁ ମଧ୍ୟ କଟକଣା ରହିଛି ରଥ ଉପରେ ଚଢ଼ିବା ପାଇଁ। କିନ୍ତୁ ରଥ ଚାରିପାର୍ଶ୍ୱରେ କିଛି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇ ନଥିଲା କି? ଏମାନେ କେମିତି, ଯେଉଁମାନେ ଅଣସେବାୟତ ରହିଛନ୍ତି ସେମାନେ ରଥ ଉପରକୁ ଚଢ଼ିଲେ କେମିତି?
ନିଶ୍ଚିତ ପକ୍ଷେ ମୁକେଶ, ଦେଖନ୍ତୁ, ଯେହେତୁ ଆମେ କହୁଛେ ତିନି ରଥକୁ ତିନୋଟି ସୁରକ୍ଷା ବଳୟ ଭିତରେ ରଖାଯାଇଥିଲା, ସେ ସୁରକ୍ଷା ବଳ ଭେଦ କରିକି ଏମାନେ କିଭଳି ଭାବରେ ରଥ ଉପରେ ଚଢିଲେ, ଏମାନଙ୍କୁ କିଏ ଅନୁମତି ଦେଲା ଏବଂ ନା ସୁରକ୍ଷା କର୍ମୀ ଚାହିଁ ସବୁ ଆଖି ବନ୍ଦ କରିଦେଇଥିଲେ? କଥା ଉଠୁଛି ଯେ ସୁରକ୍ଷା କର୍ମୀ ଥାଇକି ସେ ଆଖି ବନ୍ଦ କରିଦେଇଥିଲେ ନା କଣ ଥିଲା ସେ ସମୟ? ତ ଏଇଟା ଶ୍ରୀମନ୍ଦିର ପ୍ରଶାସନ ଉପରେ ନିର୍ଭର କରୁଛି ଏବଂ ଏହା ଉପରେ କଡା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ସାଧାରଣ ଦାବି। ଯେହେତୁ ସାଧାରଣ ଗୋଟେ ପ୍ରବେଶ ଉପରେ କଟକଣା ରହିଛି ରଥ ଉପରେ, ରଥ ଉପରକୁ କେହି ଚଢି ପାରିବେନି ଏବଂ ସେବାୟତ ବେଶରେ ଅଣସେବାୟତ କିଭଳି ଭାବରେ ଚଢିଲେ, ତ ସେମାନଙ୍କ ପ୍ରାଥମିକତା ରହିଛି ଚିହ୍ନଟ କରିବା ଦରକାର ଏବଂ ଏମାନଙ୍କୁ କିଏ ନେଲା, ନା ପ୍ରଶାସନିକ ଅଧିକାରୀ ନା ସେବାୟତ ନା ଆଉ କିଏ ଏମାନଙ୍କୁ ଚଢିବାକୁ ଅନୁମତି ଦେଇଥିଲା ଏବଂ କାହା ଅନୁମତି ଏମାନେ ଚଢିଥିଲେ? ଯଦି ହୁଏତ ଆଜି କିଛି ବିଶୃଙ୍ଖଳା ଘଟିଥାନ୍ତା, ତାହେଲେ ଏଥିପାଇଁ କିଏ ଦାୟୀ ହେଇଥାନ୍ତା? ଏଭଳି ଅନେକ ବଡ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଉଛି ମୁକେଶ।
ନିହାତି ଭାବରେ ଯଦି କିଛି ଅଘଟଣ ଘଟିଥାନ୍ତା, ଏଥିପାଇଁ କିଏ ଦାୟୀ ରହିଥାନ୍ତା, ତାହା ମଧ୍ୟ ସବୁଠୁ ବଡ଼ ପ୍ରଶ୍ନ ରହିବ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ।